ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ଭାବ ଗ୍ରାହିତ ଏହି ଭକ୍ତ ପଛେ ପଛେ ସେ ଥାଏ ଗୋଡ଼ାଇ।
ଭକ୍ତ ଭାବ ଗ୍ରାହିତ ଏହି ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ। ଭକ୍ତ ଭାବ ଗ୍ରାହିତ ଏହି।
ଆଉ ଭକ୍ତ ତାକୁ ବାକି ଧନେ ତୋଷିବ।
ଭକ୍ତ ତାକୁ ଅବାକି ଧନେ ତୋଷିବ।
ଭକ୍ତ ଭାବେ ପ୍ରଭୁ ହୁଅନ୍ତି ବାଇ।
ଭକ୍ତ ଭାବ ଗ୍ରାହିତ ଏହି ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ। ଭକ୍ତ ଭାବ ଗ୍ରାହିତ ଏହି।
ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ।
ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ।
ଏମାନଙ୍କ ଠାରେ ମୁକାର ଥିବାରୁ,
ଏମାନଙ୍କ ଠାରେ ମୁକାର ଥିବାରୁ,
ଶ୍ରଦ୍ଧା ପ୍ରଭୁଙ୍କର କେବେ ନଥାଇ।
ଭକ୍ତ ଭାବ ଗ୍ରାହିତ ଏହି ଭକ୍ତ ପଛେ ପଛେ ଥାଇ ଗୋଡ଼ାଇ। ଭକ୍ତ ଭାବ ଗ୍ରାହିତ ଏହି।
ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ।
ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ।
ନିର୍ବାଣୀ ହେବାକୁ ମନେ ନ ପାଞ୍ଚଇ।
ନିର୍ବାଣୀ ହବାକୁ ମନେ ନ ପାଞ୍ଚଇ।
ନିଜ ଦେହ ଅଛି ଅବାକି ନାହିଁ।
ଭକ୍ତ ଭାବ ଗ୍ରାହିତ ଏହି ଭକ୍ତ ପଛେ ପଛେ ଥାଏ ଗୋଡ଼ାଇ। ଭକ୍ତ ଭାବ ଗ୍ରାହିତ ଏହି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଜ୍ଜନ ମଣ୍ଡଳୀ, ଏହାପରେ କ'ଣ ହେଇଛି ନା, ଯେତେବେଳେ ପ୍ରଭୁ ଚାଲି ଯାଇଛନ୍ତି, ତାପରେ ଆଜି ଅଦିତି କ'ଣ କରିଛି? ବର ଦେଲେ ଯେ ମୁଁ ତୋର ପୁଅ ହୋଇ ଜନ୍ମ ହେବି, ଶତ୍ରୁ ଭୟ ବିନାଶିବି। ଏହା କହି ଆଜି ସର୍ବସମ୍ପଦ ଲଭିବୁ ତୁ ଦେହ ମାତ୍ର। ଏହା କହି ତକ୍ଷଣ ଚାଲିଗଲେ। ହେ ପରୀକ୍ଷ ରାଜା, ଶୁକମୁନି କହୁଛନ୍ତି, ଏମନ୍ତ ବିଷ୍ଣୁଙ୍କ ବଚନ ଶୁଣି ଅଦିତି ଭାରି ତୋଷ ମନ ହେଲା। ଆନନ୍ଦେ ପ୍ରଭୁ ହୃଷିକେଶ କଶ୍ୟପ ଶରୀରରେ ପ୍ରବେଶ। ବିଷ୍ଣୁର ତେଜେ ବ୍ରହ୍ମ ଋଷି ଉଦୟ ରବି ପ୍ରାୟ ଦିଶିଲେ। ଅମର ଗୁରୁ ଲଗ୍ନ ବେଳେ ଉଚ୍ଚେ ଅଛନ୍ତି ଗ୍ରହ ବଳେ। ମୁହୂର୍ତ୍ତ ନାମ ଅଭିଜିତ ପତି କାମିନୀ ଏକଯୁକ୍ତ ହୋଇ ରତି ଆନନ୍ଦରେ ରଜ ବୀର୍ଯ୍ୟ ଆଜି ଗର୍ଭ ସଞ୍ଚାର ହେଲା। ଋଷି ଯାଇ ଆଳାପ ବିଳାପ କଲେ ଏବଂ ଉଭୟ କ'ଣ କଲେ ନା ରତି ରସରେ ମାତିଲେ। ରଜ ଆଉ ବୀଜ ମିଶିଲା ପରେ ଏକ ଗର୍ଭ ସଞ୍ଚାର ହେଲା। ଆରେ ରଜ ବୀଜରୁ ବାହାର ନାହିଁ, କର ଚରଣ ନାହିଁ, କର ଚରଣ ନାହିଁ, ନଖ ମୁନି ନାହିଁ ରେ ବାବୁ ଭୂମିର ସ୍ଥାନ ନାହିଁ, ନଖ ମୁନି ନାହିଁ ରେ ବାବୁ ଭୂମିର ସ୍ଥାନ ନାହିଁ, ନଖ ମୁନି ନାହିଁ ରେ ବାବୁ
ଭୂମିର ସ୍ଥାନ।
ଯେତେବେଳେ ଋଷିଙ୍କର ବୀଜ ଏବଂ ଅଦିତିଙ୍କ ରଜ ମିଶ୍ରିତ ହେଲା, ଗୋଳେଇ ହେଇ ଫେଣଯୁକ୍ତ ହେଇଗଲା। ଏ ଯେଉଁ ଗର୍ଭ ବିଷୟ ବା ଗର୍ଭର ଆକୃତି, ଇଏ ତ ଆଲୋଚନା କଲେ 2 ଘଣ୍ଟା ଯିବ। କେମିତି ସନ୍ତାନ ଜାତ ହେଉଛି ଗର୍ଭ ବିଷୟ, ମାତୃଗର୍ଭ ବିଚାର ଆଲୋଚନା କଲେ ବହୁତ କଥା ହେବ। ତାପରେ କ'ଣ ହେଲା? ମତ୍ସ୍ୟ ରୂପ ହେଲା, କୂର୍ମ ରୂପ ହେଲା, 10 ଅବତାର ହେଇ ଯେତେବେଳେ କଳ୍କି ରୂପ ଅବତାର ହେଲେ ବା କଳ୍କି ଅବତାର ପ୍ରଭୁ ହେଲେ, ଘୁ ଘୁ ଶବ୍ଦରେ ଆଜି ପଦାକୁ ଆସିଲେ। ପ୍ରତ୍ୟେକ ମନୁଷ୍ୟ ଆମେ ସମସ୍ତେ ମାତୃଗର୍ଭରେ 10 ଅବତାର ହେଉଛନ୍ତି। ପ୍ରଥମ ଫେନ ହେଲା, ରଜ ବୀଜ ମିଶି ଫେଣ ଆକାର ହେଲା, ଯେମିତି ଆମର ବେଙ୍ଗ ଫୁଲା ଫେଣ ଆକାର ହେଇ ତାପରେ ଧବଳ ବର୍ଣ୍ଣ ହେଲା। ପ୍ରଥମ ମାସେ ଧବଳ ବର୍ଣ୍ଣ ହେଲା, ଦ୍ୱିତୀୟରେ କ'ଣ ହେଲା ନା ମୀନ ରୂପ ହେଲା, ତୃତୀୟରେ ଶୂନ୍ୟ ମାନେ ଡାଳ ମେଳିଲା, ଚତୁର୍ଥରେ ଅସ୍ଥିଖଞ୍ଜା ହେଲା। ଆପଣ ଦେଖନ୍ତୁ କେତେ କଥା। ସେମିତି ପ୍ରଥମ ମାସରେ କେଉଁ ଅବତାର, ଦ୍ୱିତୀୟ ମାସରେ କେଉଁ, ତୃତୀୟ ମାସରେ କେଉଁ, 10 ଅବତାର ହେଇ ଯଦି କଳ୍କି ରୂପ ହେଲେ ବା କଳ୍କି ଅବତାର ପ୍ରଭୁ ହେବେ ବା ଗୋଟେ ପିଲାଟି ହେବ ପ୍ରଭୁଙ୍କ ଅବତାର, ସେତେବେଳେ ପଦାକୁ ବାହାରିବେ ପିଲା, ଘୋ ଘୋ ଶବ୍ଦ ହେବ, 10 ଦ୍ୱାର ଖୋଲିଯିବ। ଏଣୁ ସେଇ କଥା ଆଜି କହିଲେ, ରତି ଆନନ୍ଦରେ ରଜ ବୀର୍ଯ୍ୟରେ ଗର୍ଭ ସଞ୍ଚାର ଆଜି ଅତି ତେଜରେ ହେଲା। ଦାରୁ ସଂଯୋଗ ଅଗ୍ନି ଯେମିତି হয় ତେଜ ପ୍ରକାଶ ଦିନ ଦିନ ଅଦିତି ବିଷ୍ଣୁ ଗର୍ଭ ଧରି ଶଶାଙ୍କ ପ୍ରାୟ ମନୋହରି ଦେଖାଗଲେ। ଗୋଟେ ଗର୍ଭବତୀ ନାରୀ ଅତି ସୁନ୍ଦର ଦେଖାଯାଆନ୍ତି, କାହିଁକି ନା ତେଜ ବିକାଶିତ ହୁଏ, ଆଉ ଏକ ଶକ୍ତି ବା ଆଉ ଏକ ଜୀବନ ତା ଶରୀରରେ ରହିଛି, ଅତି ସୁନ୍ଦର ଦିଶୁଛନ୍ତି। ଆରେ ଦିଶଇ ଅତି ରୂପ କାନ୍ତି, ଦିନକୁ ଦିନ ଶୁଭ୍ର ଜ୍ୟୋତି, ଅଦିତି ଗର୍ଭର ସଂସାର
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜାଣିଲେ ପ୍ରଭୁ ବେଦବର।
ଗୋବିନ୍ଦ।
ବ୍ରହ୍ମା ଜାଣିପାରିଲେ ଯେ ଅଦିତି ଗର୍ଭରେ ଆଜି ପ୍ରଭୁ ବିଦ୍ୟମାନ ହେଇଛନ୍ତି। ରଜନୀ କାଳେ ବ୍ରହ୍ମା ଆସି ଅଦିତି ନିଦ୍ରା ସ୍ଥାନରେ ବସି ଗର୍ଭକୁ ଚାହିଁ ଆଜି ବ୍ରହ୍ମା ଆନନ୍ଦ ସ୍ତୁତି କରୁଛନ୍ତି। ସେ ଗର୍ଭକୁ ଅନେଇ ଆଜି ହାତ ଯୋଡ଼ି ବ୍ରହ୍ମା ସ୍ତୁତି କରୁଛନ୍ତି। ଜୟ ଅନନ୍ତ ଉରୁକ୍ରମ ନମସ୍ତେ ପ୍ରଭୁ ତ୍ରିବିକ୍ରମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ନମ ବ୍ରହ୍ମଣ୍ୟ ଭାଗବତ ନମସ୍ତେ ତ୍ରିଗୁଣ ଜିତ। ଗୋବିନ୍ଦ ରାଧେ ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା ଆଜି ସ୍ତୁତି କରୁଛନ୍ତି, ତୁ ଯେ ଅନନ୍ତ ଶକ୍ତିଧର, ମନ ବଚନ ଅଗୋଚର, ତୁ କାଳ ରୂପେ ଜଗତରେ ସୃଷ୍ଟି ପାରିନ, ତୁ ସୃଷ୍ଟିକି ମଧ୍ୟ ଅନ୍ତ କରୁ। ତୃଣ ଯେମିତି ଜଳସ୍ରୋତରେ ପଶେ ଜଳଧି ଗର୍ଭଗତରେ, ଏ ସୃଷ୍ଟି ସଂହାର କରୁ ତେମନ୍ତେ। ଅନନ୍ତ ଶୟନେ ତୁ ନିଶ୍ଚିତେ, ସ୍ଥାବର ଆଦି ଜନ୍ତୁ ଚାରି ତୁ ବସ୍ତୁ ଆତ୍ମା ରୂପ ଧରି। ହଁ, ତୋର ମାୟା ବଳରେ ଜନେ ତୋ ରୂପ ଜାଣିବେ କେମିତି? ତୁ ତ ମାୟା କରୁଛୁ ସମସ୍ତଙ୍କୁ। ଜନ୍ତୁର ବାହ୍ୟ ଅଭ୍ୟନ୍ତରେ ତୋ ତହୁଁ କେବା ଅଛି ପରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ଜଳେ ପଡ଼ନ୍ତି ଯେତେ ପ୍ରାଣୀ, ଯେବେ ନ ଲଭନ୍ତି ତରଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାହିଁ ଜଳଧି ତରିବେ, ଯେ ନ ପଶନ୍ତି ତୋର ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରହ୍ମା କହିଲେ, ହେ ପ୍ରଭୁ, ଯଦି କୌଣସି ଲୋକ ପାଣି ଭିତରେ ଡୁବିଯାଏ ବା ବୁଡ଼ି ଯାଉଥାଏ, ଯଦି ନୌକା ତା ପାଖକୁ ନଯାଏ, ସେ କ'ଣ ବଞ୍ଚିପାରେ କି? ତାହେଲେ ତୁ ହେଉଛୁ ନୌକା, ସେ ଜଳରୁ କ'ଣ ବଞ୍ଚିବେ? ଯିଏ ତୋ ଭାବରେ ଭାବ ରଖିବ, ଯିଏ ତୋ ଭାବରେ ନ ପଶିବ, ସେ କ'ଣ ବଞ୍ଚିବ? ତୁ ହେଉଛୁ ଜଳର ନୌକା ଭଳି, ତୁ ପରା ଭାବର ଠାକୁର। ଭାବ ବିନୋଦିଆ ଠାକୁର ଭକ୍ତ ବଚଳ ହରି, ଭକତ ପାଇଁ କଳେବର ଦଶ
ବଚଳ ମୂରତି ଧରି
ଭକ୍ତ ତୋର କିସ କରିବ ଭକ୍ତ ବୋଲରେ,
ଥାଅ
ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ।
ଯାଅ।
ଏଣୁ ତୁ ହେଉଛୁ ଭାବ ବିନୋଦ ଠାକୁର, ମାନବ ଅବତାର ହୋଇ ମାନବ ନିକଟରେ ଆଜି ମାନବ ଲୀଳା କରୁଛୁ ଭାବରେ। ଏମନ୍ତ କହି ଦିବ୍ୟ ସ୍ତୁତି ବ୍ରହ୍ମା ନିଜ ଭୁବନରେ ପ୍ରଜାପତି ଆନନ୍ଦ ମନରେ ବିଜେ କଲେ। ଏଣୁ ହେ ରାଜା, ଇଏ ହେଉଛି ବିଷ୍ଣୁ ଲୀଳା। ଇଏ ବିଷ୍ଣୁ ଲୀଳା ବାମନ ରୂପ ଧରି ଏବେ ବିଷ୍ଣୁ ସେ ବଳିକି କେମିତି ଛଳିବେ, ସେ ବାଣୀ ଆଜି ମନ ଦେଇ ଶୁଣୁ। ଅନ୍ୟ କ୍ଲିପ୍ରେ ଆମେ ଆଲୋଚନା କରିବା କେମିତି ଅନ୍ୟ କ୍ଲିପ୍ରେ ବାମନ ରୂପରେ ପ୍ରଭୁ ଆବିର୍ଭୂତ ହୋଇ ଅଖିଳ ଲୋକରେ ପୂଜିତ ହେବେ। ବଳିର ଯଜ୍ଞ ଉପଗତରେ ଆଜି ବଳିକି ପାତାଳ ଚାପି ଆଜି ଇନ୍ଦ୍ରକୁ ଇନ୍ଦ୍ରପଦ ଦେବେ। ଏବେ ତ ସମୟ ହେଇଗଲାଣି, ଏଣୁ ଆଜି ପାଇଁ ଆମକୁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆସନ୍ତାକାଲି ମା ବ୍ରହ୍ମାଣୀ ଦୁର୍ଗା ପୀଠ ବାସୁଦେବପୁରଠାରେ ଆପଣଙ୍କୁ ଆମେ ହରିକଥାମୃତ ଶ୍ରବଣ କରାଇବୁ। ହରି ହରି ଘୋଷ
ହରି ନାମେ ରସ ହରି କରିବେ ପାରି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ, ହରି ଓମ୍ ତତ୍ସତ।